ମୁହାଁମୁହିଁ ହେବେ ଶ୍ରଦ୍ଧାଞ୍ଜଳୀ ବେହେରା ଓ ଅର୍ଚ୍ଚନା ନାଗ। ସାମ୍ନାସାମ୍ନି କରାଯିବ ଜେରା, ବାହାରିବ ଅନେକ ତଥ୍ୟ। କିଏ କହୁଛି ସତ, କିଏ କହୁଛି ମିଛ, ସବୁ ସତ ଓଗାଳିବେ ଶ୍ରଦ୍ଧାଞ୍ଜଳୀକୁ ସୁନ୍ଦରୀ ଅର୍ଚ୍ଚନା। ହଁ ଆଜ୍ଞା, ଇଡିରେ ହାଜର ହେଲେ ଶ୍ରଦ୍ଧାଞ୍ଜଳୀ ବେହେରା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିରେ ତୃତୀୟ ଥର ପାଇଁ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳୀ। ପୂର୍ବରୁ ହାଜର ହେବା ପାଇଁ ଇଡି ତାଙ୍କୁ ବାରମ୍ବାର ସମନ କରିଥିଲା, କିନ୍ତୁ ଆଗୁଆ ଜାମିନ ପାଇଁ ଶ୍ରଦ୍ଧାଞ୍ଜଳୀ ହାଇକୋର୍ଟ ଯାଇଥିଲେ। ତେବେ ଜାମିନ ନାମଞ୍ଜୁର ହୋଇଥିଲା। ତେବେ କିଛି ଦିନର ଲୁଚକାଳି ପରେ ଏବେ ଇଡିରେ ହାଜର ହୋଇଛନ୍ତି ଶ୍ରଦ୍ଧାଞ୍ଜଳୀ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ତଦନ୍ତ ଜାରି ରହିଛି। ତଦନ୍ତ ବେଳେ ଇଡି ହାତରେ ଲାଗିଛି ଅର୍ଚ୍ଚନାଙ୍କ ଡାଏରୀ। ତେଣୁ ଅର୍ଚ୍ଚନାଙ୍କ ଡାଏରୀରେ କ'ଣ ରହିଛି, ତାକୁ ନେଇ ସାଧାରଣରେ ଉତ୍କଣ୍ଠା ପ୍ରକାଶ ପାଇଛି। ଡାଏରୀ ସହ ବିଭିନ୍ନ ତଥ୍ୟ ଓ କାଗଜପତ୍ର ମଧ୍ୟ ଇଡି ହାତରେ ଲାଗିଛି। ଅର୍ଚ୍ଚନାଙ୍କ ହନି ଟ୍ରାପ୍ ନେଇ ବଡ଼ ବଡ଼ିଆଙ୍କ ଗୁମର ଡାଏରୀରେ ରହିଛି କି? ଏଭଳି ପ୍ରଶ୍ନକୁ ନେଇ ସାଧାରଣରେ ଚର୍ଚ୍ଚା ଚାଲିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଇଡି ଦ୍ୱିତୀୟ ଥର ପାଇଁ ରିମାଣ୍ଡରେ ନେଇଥିବା ବେଳେ ତାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳୀ ମଧ୍ୟ ଇଡିରେ ହାଜର ହୋଇଛନ୍ତି। ତେବେ ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ ବୋଲି କୁହାଯାଉଛି। ତିନି ଜଣଙ୍କୁ ମୁହାଁମୁହିଁ ଜେରା କରାଗଲେ ହୁଏତ ଅନେକ ଗୁଡ଼ିଏ ସତ ସାମ୍ନାକୁ ଆସିବ। Bureau report, Odisha Bhaskar.